ନମସ୍କାର ଦର୍ଶକ ବନ୍ଧୁ, ଭାରତବିକାଶଖବର ମୁଇଁ ଅସିତ କୁମାର ମିଶ୍ର। ଆମେ ଆଜି ଯେନ୍ ଜାଗାରେ ଅଛୁ, ଏଇଟା ହଉଛେ ଗାନ୍ଧୀନଗର ପଡ଼ାରେ ଥିବା ସମ୍ବଲପୁର ରୋଡ଼କେ ଯାଇଥିବା ରାସ୍ତା, ମୁଖ୍ୟ ରାସ୍ତା। ଆଉ ଏଇ ଜାଗାରେ ଆଜି ଗୋଟେ ଅଭାବନୀୟ ଦୁର୍ଘଟଣା ଦେଖବାର୍ ଲାଗି ମିଲିଛେ, ଯେନ୍ ଜାଗାରେ କି ଆପଣ ଏଇଟା ଦେଖିପାରୁଥିବେ। ମୁଇଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରମି ଦେଖାବେ। ଏଇ ଜାଗାରେ ଏଇଟା ହଉଛେ ଗାନ୍ଧୀନଗର ପଡ଼ା ସ୍ଥିତ, ଏଇଟା ହଉଛେ ଶିବ ମନ୍ଦିର। ଆଉ ଶିବ ମନ୍ଦିରକେ ଲାଗିକରି ଇଆଡ଼େ ରହିଛେ ଆମର ଶନି ମନ୍ଦିର ଥିଲା, ଯେନ୍ ଜାଗାରେ ଆପଣ ଦେଖିପାରୁଛନ୍ ଏଇ ଟ୍ରକଟା ଯେନ୍ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛେ। ଆଉ ଏଇ ଜାଗାରେ ସକାଳ 5 ବଜେ ଖବର ଅନୁସାରେ ଆମକେ ଏଇଟା ଜଣାପଡ଼ିଛି ଯେ ସକାଳ 5 ବଜେ ଯେତେବେଲେ ସମ୍ବଲପୁର ରୋଡ଼ ସାଇଡ଼ରୁ ଏଇ ଟ୍ରକଟା ଆସୁଥିଲା, ସେତେବେଲେ ଇନ ଭାରସାମ୍ୟ ହରେଇକରି ଟ୍ରକ୍ ଏଇ ଜାଗାରେ ଯାଇକରି ଶନି ମନ୍ଦିରରେ ଆକ୍ସିଡେଣ୍ଟ ହେଇଛେ। ଆଉ ଡ୍ରାଇଭର ଆଉ ହେଲ୍ପର ଦୁଇ ଲୋକ ଫେରାର ରହିଛନ୍ ବୋଲିକରି ଇନ ପୁଲିସ ବାଲକେ ବି ଆମେ ପଚରାଇଥିଲୁ ଯେ ସେମାନେ ବି କହିଥିଲେ। ଆଉ ଏଇ ଜାଗାରେ ଆପଣ ଦେଖିପାରୁଥିବେ ଆଜ୍ଞା, ଏଇଟା ଖାଲି ଆଜି ଦୁର୍ଘଟଣା ବୋଲିକରି ନାଇଁ ସେ, ବଲାଙ୍ଗୀର ବାଇପାସ୍ ଗୋଟେ ଭଲସେ ନାଇଁ ଥିବାର ଯୋଗୁଁ ଏନ୍ତା ଦୁର୍ଘଟଣା ମାନେ ବଲାଙ୍ଗୀରରେ ଆଏ ଦିନ ଦେଖବାର୍ ଲାଗି ମିଲ୍ସି। ଯେତେବେଲେ ବି ଦେଖୁନ୍ ଆପଣ ବଲାଙ୍ଗୀରରେ ରାସ୍ତା ସମସ୍ୟା ଲାଗି ବୋଲିକରି ଆପଣ ଚାହେ ସେଟା ଡେଲି ମାର୍କେଟରେ ବି ଦେଖୁନ୍, ଡେଲି ମାର୍କେଟରେ ବି ସବୁବେଲେ ପାର୍କିଂ ସମସ୍ୟା ନେଇକିରି ବଲାଙ୍ଗୀର ପ୍ରଶାସନ ମାନେ କାମ କରବାଟା ଦିଶି। ଆଉ ଏଇ ଜାଗାରେ ବି ଆପଣ ଦେଖିବେ ଯେ ଇଟା ବୋଲିକରି ଇ ରୋଡ଼ ବୋଲିକରି ନେଇ ସେ, ଆପଣ ଟିଟଲାଗଡ଼ ରୋଡ଼ ଦେଖୁନ୍, ବଲାଙ୍ଗୀର ବି ମେନ୍ କରି କଥା କହୁଛେଁ, ସୋନପୁର ରୋଡ଼ ଦେଖୁନ୍ କି ଇ ରୋଡ଼ ଦେଖୁନ୍, ରୋଡ଼ର ସୁବିଧା ନେଇ ଭଲସେ ନେଇ ଥିବାର ଯୋଗୁଁ ଏଇ ଜାଗା ମାନକେ ଆକ୍ସିଡେଣ୍ଟ ସବୁବେଲେ ଦେଖବାର୍ ଲାଗି ମିଲୁଛେ। ଏଇଟା ଦେଖିପାରୁଥିବେ ଆପଣ ଏନ୍ଏଚ୍ ରାସ୍ତା ହେଲେ ଏଇ ରାସ୍ତାର ମାନେ ୱାଇଡ଼ କେତେ ଅଛି ଆପଣ ଦେଖିପାରୁଥିବେ। ଏଇ ରାସ୍ତା ଆଉ ଟିକେ ୱାଇଡ଼ ହେବାର କଥା ଆମର ହିସାବେ। ଆଉ ଇ ରାସ୍ତାରେ ଯେତେବେଳେ ଟ୍ରକ୍ ମାନେ ଜାନା ଆନା କରୁଛେ, ତ ପ୍ରପର୍ ଇ ରାସ୍ତାର ବି ମାନେ ୱାଇଡ଼ କରବାର କଥା, ମାନେ ପ୍ରଶାସନ ଇ ରୋଡ଼କେ ୱାଇଡ଼ କରବାର କଥା। ଦୁଇ ନମ୍ବର କଥା ଯେ ଯଦି ବି ଇ ଜାଗାର ରାସ୍ତାରେ ଇଟା ନି ହେଇପାରବାର୍, ତ ବଲାଙ୍ଗୀର ପ୍ରଶାସନ ଇଟା ଚେଷ୍ଟା କରବାର କଥା କେତେ ଜଲ୍ଦି ବାଇପାସଟାକେ କମ୍ପ୍ଲିଟ୍ କରବା, ଯେନ୍ଥିର୍ ଲାଗି ବୋଲିକରି ଇ ଦୁର୍ଘଟଣା ମାନେ ହେବାଥିରୁ ଲୋକ ବର୍ତ୍ତିବେ। ଆଜି ଭାବୁନ୍ ଯେ ଇ ଜାଗାରେ ଗୋଟେ ମନ୍ଦିରରେ ଆସିକି ଟ୍ରକ୍ ଢୁକିଗଲା ଆଉ ଭଗବାନଙ୍କର ଗୋଟେ ମନ୍ଦିରକେ ଭାଙ୍ଗିଦେଲା। ଇ ଜାଗାରେ କାଲକେ ଗୋଟେ ମନୁଷ ବି ଥାଇ ପାରିଥିତା ଯେ ଆକ୍ସିଡେଣ୍ଟ ହେଇକରି କାଲି ମରି ଯାଇ ପାରିଥିତା। ତ ନିଶ୍ଚିତ ରୂପେ ଆମେ ବଲାଙ୍ଗୀର ପ୍ରଶାସନକୁ କହିବାର୍ ଚାହୁଁ ଯେ ଦେଖୁନ୍ ଆଜ୍ଞା, ଏଇ ଦୃଶ୍ୟକେ ଦେଖୁନ୍ ଆପଣ, ଆଉ ଇତାର ଉପରେ ଟିକେ ଆକ୍ସନ୍ ନଉନ୍ ଆଉ ଚେଷ୍ଟା କରୁନ୍ ଇଟା ଯେ କେନ୍ତା କରି ବଲାଙ୍ଗୀରକେ ମାନେ ମେନ୍ ଇ ଯେନ୍ ଡେଲି ମାର୍କେଟ ରାସ୍ତା ରହିଛେ, ଏଇ ରାସ୍ତା ମାନକେ ଏଡ଼େ ବଡ଼ ବଡ଼ ଗାଡ଼ି ମାନେ ନାଇଁ ଆସୁ। ଆଉ ବଲାଙ୍ଗୀର ପ୍ରଶାସନ ଆଉ ଆମର ଯେ MLA ରହିଛନ୍ ବଲାଙ୍ଗୀର କଲିକେଶ ସିଂହ ଆଜ୍ଞା, ତାଙ୍କୁ ବି ଆମେ ରିକ୍ୱେଷ୍ଟ କମୁ ଆଜ୍ଞା, ଯେତେ ଜଲ୍ଦି ହଉଛେ ବାଇପାସ୍ ଟିକେ ରେଡ଼ି କରୁନ୍। ଯେହେତୁ ବାଇପାସ୍ ରେଡ଼ି ନି ହେବାର ଯୋଗୁଁ ଇ ଦୁର୍ଘଟଣା ମାନେ ଦିନକେ ଦିନ ଆଉ ବି ବଢ଼ବାର୍ ଲାଗି, ଆଉ ବି ବଢ଼ବା ବୋଲିକରି ଲୋକଙ୍କ ଆଶଙ୍କା ବି ରହିଛେ। ଧନ୍ୟବାଦ।